ଯଦି ଏଇଟା ଥିବ ଆପଣମାନଙ୍କ ପାଖରେ, ତ ବୁଝିପାରୁଥିବେ ମୁଁ କ'ଣଟା କହୁଛି। ଆପଣମାନେ ଭିଡ଼ିଓଟା ଦେଖିଲା ବେଳେ କାନରେ ମାନେ ଟିକେ କିରୋସିନ ପକେଇ ଦେଇକି, ଟିକେ ଦିଆସିଲି ମାରିଦେଇକି ତାପରେ ମୋ ଭିଡ଼ିଓ ଦେଖିବେ, ଜାଣିପାରିବେ କି ତମ ଘର କେଉଁଠି ଆଉ ଇନଷ୍ଟାଗ୍ରାମ ଆଇଡି। ଆକ୍ଚୁଆଲି ଆମ ଘର। ଦିଦି, ତମର କିଏ ବିଏଫ୍ ନାହାନ୍ତି କି?
ନମସ୍କାର, ଜୟ ଜଗନ୍ନାଥ।
Welcome back to my YouTube channel. ତ ଫ୍ରେଣ୍ଡସ୍, ଆପଣମାନେ କ୍ୟୁଏନ୍ଏର ଫାର୍ଷ୍ଟ ପାର୍ଟ ତ ଦେଖିସାରିଥିବେ, ଏଇଟା ତାର ସେକେଣ୍ଡ ପାର୍ଟ। ହଉ, ଆଉ ସେକେଣ୍ଡ ପାର୍ଟର ଫାର୍ଷ୍ଟ କମେଣ୍ଟ ଚାଲନ୍ତୁ ଏବେ ପଢ଼ିବା। ଫାର୍ଷ୍ଟ ଅଛି RDX hunter. ଆଉ ସେ ଭାଇ ମୋତେ ସବୁବେଳେ କମେଣ୍ଟସ୍ କରନ୍ତି, ସୁନ୍ଦର ସୁନ୍ଦର କମେଣ୍ଟସ୍ ବି କରନ୍ତି। ଆଉ ସେ ଲେଖିଛନ୍ତି କି, "Nice vlog as always, advance happy birthday ଛୁଆ।" ତ ମୁଁ ଯେଉଁ ଯାଇଥିଲି ଛୁଆ ବାର୍ଥଡେ ପାଇଁ ସପିଂ କରିବା ପାଇଁ, ତ ସେ ସେଇ ଭିଡ଼ିଓରେ ଦେଇଥିଲେ, କମେଣ୍ଟସ୍ ଦେଇଥିଲେ ଆଉ ଛୁଆକୁ ବାର୍ଥଡେ ୱିଶ୍ କରିଥିଲେ। ତ thank you ଭାଇ।
ସେ ଆଗୁଆ ବର୍ଥଡେ ୱିଶ୍ ଆମ ଛୁଆକୁ କରିଥିବାରୁ।
ଆଉ ଏଥିପାଇଁ ବି thank you କି ଆପଣ ମାନେ ସବୁ ଭିଡ଼ିଓ ଦେଖନ୍ତି ଆଉ ଦେଖିକି କମେଣ୍ଟ ଦିଅନ୍ତି, ସୁନ୍ଦର ସୁନ୍ଦର କମେଣ୍ଟସ୍ ଦିଅନ୍ତି, ସେଥିପାଇଁ thank you. ଅଛି ଦେଶୀ ବୟ ପ୍ରଣୟ 03 ତାଙ୍କ ଚ୍ୟାନେଲର ନାଁ। ସେ ଲେଖିଛନ୍ତି କି, "ସୋ କ୍ୟୁଟ୍ ଭ୍ଲଗ୍ସ, ବହୁତ ଭଲ ଲାଗିଲା। ଆଉ ଗୋଟେ କଥା, ତମ ଭିଡ଼ିଓରେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଲଗାଅ, ଭଲ ଲାଗିବ। ଆଉ ତମ ଭିଡ଼ିଓରେ ଯାହା ବି କିଛି କହୁଛ, ଟିକେ ଏଡ଼ିଟିଂ କରିକି ସ୍ପିଡ୍ ରଖ, ତାହେଲେ ବହୁତ ଭଲ ଲାଗିବ।" ଆକ୍ଚୁଆଲି ଏ ଭାଇ ଜଣକ ମୋତେ ସବୁ ଭିଡ଼ିଓରେ ସଜେସନ୍ ଦିଅନ୍ତି ଆଉ ମାନେ ଆଗରୁ ଦେଇଛନ୍ତି, ଆଉ ଏବେ ମୁଁ ତାଙ୍କ ସଜେସନ୍ ଫଲୋ ବି କରୁଛି। ଆପଣ ଏତେ ଭଲ ସଜେସନ୍ ଦେଇଛନ୍ତି, ତ
ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ତ ଅବଭିୟସଲି ମାନିବି ନା ଆପଣଙ୍କ ସଜେସନ୍। ତ ନେକ୍ସଟ ଅଛି ଅଲ୍ ଇନ୍ ୱାନ୍ ଚ୍ୟାନେଲ୍, ତାଙ୍କର ମାନେ ତାଙ୍କ ଚ୍ୟାନେଲ୍ର ନାଁ। ଆଉ ତ ସେ ଭାଇ ବି ବହୁତ ସୁନ୍ଦର କମେଣ୍ଟସ୍ ଦିଅନ୍ତି। ଆଉ ତାଙ୍କର ମୁଁ ଗୋଟେ କମେଣ୍ଟସ୍ ନେଇଛି। ସେ ତ ସବୁ ଭିଡ଼ିଓରେ କମେଣ୍ଟସ୍ ଦିଅନ୍ତି, ମୁଁ ଗୋଟେ କମେଣ୍ଟ ନେଇଛି। ସେ ଲେଖିଥିଲେ କି, "ମୋ ପାଇଁ ରଖିବ, ନହେଲେ ତୁମ ପେଟ କାଟିବ ସିଷ୍ଟର।" ହଁ, ଆକ୍ଚୁଆଲି ମୋ ପେଟ କାଟିଥିଲା, ସତରେ କାଟିଥିଲା ନା ସେଦିନ? ହଁ।
ସତରେ ତାଙ୍କରି ପାଇଁ ହିଁ ଆମ ପେଟ କାଟି।
ହଁ, ସତରେ ପେଟ କାଟିଥିଲା। ମାନେ ଆକ୍ଚୁଆଲି ମଜାକ କରୁଛି। ଆପଣ ବହୁତ ସୁନ୍ଦର ସୁନ୍ଦର କମେଣ୍ଟସ୍ ଦିଅନ୍ତି, ସେଥିପାଇଁ thank you. Next ଅଛି DM music official N ତାଙ୍କ ଚ୍ୟାନେଲର ନାଁ। ଆଉ ସେ ମୋତେ ସବୁବେଳେ କମେଣ୍ଟ ଦିଅନ୍ତି। ଆଉ ଆକ୍ଚୁଆଲି ଗୋଟେ ଖାସ୍ କଥା ହେଲା, ସେ ସବୁ ଭିଡ଼ିଓରେ ନା ଫାଷ୍ଟ କମେଣ୍ଟ ତାଙ୍କର ଥାଏ। ସବୁବେଳେ ସେ ଲେଖିଥାନ୍ତି କି, "ଦିଦି ଫାଷ୍ଟ ଲାଇକ୍, ଦିଦି ଫାଷ୍ଟ କମେଣ୍ଟ।" ଆଉ ସେଥିପାଇଁ thank you. Next ଅଛି ବିଶ୍ୱରଞ୍ଜନ ଜେନା। ସେ ଭାଇ ବହୁତ ସୁନ୍ଦର କମେଣ୍ଟସ୍ ଲେଖନ୍ତି, ବହୁତ ମାନେ ସୁଇଟ୍ ସୁଇଟ୍ କମେଣ୍ଟ ତାଙ୍କର ଥାଏ।
ଗୋଟେ କମେଣ୍ଟ ବି ପଢ଼େଇକି ଶୁଣେଇ ଦିଅ।
ହଁ, ସେ ଲେଖିଥିଲେ କି, ଏଇ ଲାଷ୍ଟ ଭିଡ଼ିଓରେ ଲେଖିଥିଲେ, "ରଞ୍ଜିତା, you are looking gorgeous, thank you." Next ଅଛି ସାୟର ପ୍ରଦୀପ ଅଫିସିଆଲ। ଆଉ ସେ ବି ବହୁତ ଭଲ କମେଣ୍ଟସ୍ ଦିଅନ୍ତି ସବୁ ଭିଡ଼ିଓରେ। Thank you ଭାଇ। ସଞ୍ଜୁ।
ସଞ୍ଜୁ ମହାନ୍ତି। ନେକ୍ସଟ ହେଉଛନ୍ତି ସଞ୍ଜୁ ମହାନ୍ତି। ଆଉ ସିଏ ବି ସେଇ ସବୁ ଭିଡ଼ିଓରେ ଭଲ ଭଲ କମେଣ୍ଟସ୍ ଦିଅନ୍ତି, ଆଉ ସେଥିପାଇଁ ତାଙ୍କୁ ବହୁତ ବହୁତ thank you.
ତାପରେ ଗୋଟେ କ୍ୱେଶ୍ଚନ୍ ଅଛି, ପଚାରିଛନ୍ତି ଲିପୁନା ସାହୁ। ସେ ପଚାରିଛନ୍ତି, "ଦିଦି, ତମର କିଏ ବିଏଫ୍ ନାହାନ୍ତି କି?" କାହିଁକି, କଣ ହେଲା କି? ତ ନେକ୍ସଟ କ୍ୱେଶ୍ଚନ୍ ଅଛି ଆଶିଷ କୁମାର। ସେ ଲେଖିଥିଲେ ଗୋଟେ ଭିଡ଼ିଓରେ, "ହାଇ, ଫାଷ୍ଟ କମେଣ୍ଟ, ଜୟ ଜଗନ୍ନାଥ।" ଜୟ ଜଗନ୍ନାଥ। ଆକ୍ଚୁଆଲି ତାଙ୍କ କ୍ୱେଶ୍ଚନ୍ ଥିଲା କି, ଦିଦି, ଆପଣ କ'ଣ ଏବେ କେଉଁ କ୍ଲାସ୍ରେ ଷ୍ଟଡି କରନ୍ତି?
ପ୍ରଥମ।
ଆଉ ମୁଁ ଏଇ ସ୍କୁଲରେ ପଢୁଛି।
ତମେ ଗୋଟେ ପ୍ରଥମ ନୁହେଁ, ସେଇ ଚତୁର୍ଥ ପଞ୍ଚମ ପାଠ ସେ ପଢୁଛନ୍ତି।
ପ୍ରଥମ ଶ୍ରେଣୀରେ ପଢୁଛି ବା। ମୋ ଷ୍ଟଡି କଥା ଯଦି କହିବି, ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇସାରିଛି। ତାପରେ ଗୋଟେ ଜାଗାରେ ଜବ୍ କରୁଥିଲି। ସେ ଜବ୍ଟା ଛାଡ଼ିବା ପାଇଁ ପଡ଼ିଲା, କାରଣ ମୋ ଦେହ ବହୁତ ସିରିୟସ୍ ହେଇଯାଇଥିଲା ସେ ଟାଇମ୍ରେ, ତ ଜବ୍ ଛାଡ଼ିବା ପାଇଁ ପଡ଼ିଲା। ତାପରେ ବ୍ୟାଙ୍କିଂ କୋଚିଂ ନେଉଥିଲି, ମାନେ କମ୍ପିଟେଟିଭ୍ ପାଇଁ କୋଚିଂ ନେଉଥିଲି। ସେଟା ମୋର ଏଇ ରିସେଣ୍ଟ କମ୍ପ୍ଲିଟ୍ ହେଇଛି ବ୍ୟାଙ୍କିଂର କୋଚିଂ। ସରିଲା, କୋର୍ସ ସରିଯାଇଛି। ସରିଲା ପରେ ଏବେ ବାସ୍ ଘରେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପାରେସନ୍ ଚାଲିଛି, ପଢ଼ାପଢ଼ି ଚାଲିଛି। ପଢ଼ିବା ସହିତ ମଝିରେ ମଝିରେ ଏମିତି ବ୍ଲଗ୍ ସବୁ ବନେଇ ଦିଏ। ତ ବାସ୍, ଏଇଟା ହେଲା ମୋ ଷ୍ଟଡି ଚାଲିଛି ଏବେ। ଆଉ ନେକ୍ସଟ ଆଉ ଜଣେ ଭାଇ ବି ଲେଖିଥିଲେ, ମୁଁ ବି ତାଙ୍କ କମେଣ୍ଟର ସ୍କ୍ରିନସଟ୍ ନେଇନି, ତାଙ୍କ ନାଁ ମୋର ମନେ ନାହିଁ, ବଟ୍ ମୁଁ ଖାଲି କହିଦେଉଛି ମୁହଁରେ ଯାହା ଯେତିକି ମନେ ଅଛି। ଲେଖିଥିଲେ ଯେ ଗୋଟେ ବେଡ୍ ୱାର୍ଡ଼ ଲେଖିଥିଲେ, ତାପରେ ଲେଖିଥିଲେ କି ଗାଈର ଆତ୍ମକାହାଣୀ କହୁଛନ୍ତି। ହଁ ଭାଇ, ଆମେ ତ ଗାଈର ଆତ୍ମକାହାଣୀ କହିଛେ, ଆପଣ ହେଲେ ଛେଳିର ଆତ୍ମକାହାଣୀ ଟିକେ ଲେଖିଦିଅନ୍ତୁ, ଆମକୁ କହିଦିଅନ୍ତୁ, ଆମେ ଛେଳିର ଆତ୍ମକାହାଣୀ କହିଥାନ୍ତେ ନା। ନେକ୍ସଟ ମୁଁ ଆଉ ଗୋଟେ କମେଣ୍ଟର ରିପ୍ଲାଏ ଦେବି। କମେଣ୍ଟ ନୁହେଁ, ଗୋଟେ କ୍ୱେଶ୍ଚନ୍, ଗୋଟେ ମାନେ ପୁରା ଥାର୍ଡ଼ କ୍ଲାସ୍ କ୍ୱେଶ୍ଚନ୍ ଥିଲା। ମୁଁ ବି ତାର ସ୍କ୍ରିନସଟ୍ ନେଇନି, କାରଣ ସେ କ୍ୱେଶ୍ଚନ୍ଟା ଆକ୍ଚୁଆଲି ଥିଲା, ମୋତେ ଜଣେ ଭାଇ ପଚାରିଥିଲେ ଯେ ଲୁଲୁ କିଏ, ତମ ବୟଫ୍ରେଣ୍ଡ ନା? ଯଦି ଭାଇ, ଯଦି ଆପଣଙ୍କ ଘରେ ଆପଣଙ୍କ ଭଉଣୀକୁ ଯଦି ଆପଣଙ୍କର ଗର୍ଲଫ୍ରେଣ୍ଡ କୁହାଯାଉଥିବ, ତାହେଲେ ଆଉ ଆପଣଙ୍କୁ ମୁଁ କ'ଣ ଆନ୍ସର ଦେବି? ମୁଁ ଯୋଉ ଯୋଉ ଭିଡ଼ିଓରେ ଲୁଲୁ ମାନେ ଅଛି, ମୋର ଯୋଉ ଭିଡ଼ିଓରେ ମୁଁ କହିଛି, ପୁରା ଭଲସେ କହିଛି, କ୍ଲିୟରଲି କହିଛି, ଲୁଲୁ ମୋ ପିଇସି ପୁଅ, ସେ ମୋ ସାନ ଭାଇ। ମୁଁ ବାର ବାର ଭିଡ଼ିଓରେ କହିଛି। ଫିର୍ ବି ଆପଣମାନେ ଭିଡ଼ିଓଟା ଦେଖିଲା ବେଳେ କାନରେ ମାନେ ଟିକେ କିରୋସିନ ପକେଇ ଦେଇକି, ଟିକେ ଦିଆସିଲି ମାରିଦେଇକି ତାପରେ ମୋ ଭିଡ଼ିଓ ଦେଖିବେ, ଜାଣିପାରିବେ ଯେ ଲୁଲୁ ମୋ ସାନ ଭାଇ। ତ ଫ୍ରେଣ୍ଡସ୍, ଏବେ ଅଛି କ୍ୱଶ୍ଚନ୍ ଅଛି। ଆକ୍ଚୁଆଲି ମୁଁ ଏବେ କାହା ନାଁ ନେବିନି, କାରଣ ସେମ୍ କ୍ୱଶ୍ଚନ୍ ବହୁତ ଜଣଙ୍କର ଅଛି। ବହୁତ ମାନେ କହିବାକୁ ଗଲେ ସମସ୍ତଙ୍କର ନା, ବଟ୍ ସମସ୍ତଙ୍କର ହିଁ ଦୁଇଟା କ୍ୱଶ୍ଚନ୍ ଅଛି ସେମ୍, କି ତମ ଘର କେଉଁଠି ଆଉ ଇନଷ୍ଟାଗ୍ରାମ ଆଇଡି। ଆକ୍ଚୁଆଲି ଆମ ଘର ଆମ ଘର କୋଉଠି କୁହ?
ମାନେ ବହୁତ ସାରା ଆସିଛି। କୋଉଠି?
କୋଉଠି?
ଆମ ଘର ହଉଛି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ।
କହିଦିଅ।
ଆଉ ଇନଷ୍ଟାଗ୍ରାମ ଆଇଡି କ'ଣ, ସେଇଟା ତମେ କହିବ।
ଇନଷ୍ଟାଗ୍ରାମ ଆଇଡି ଆକ୍ଚୁଆଲି ହେଉଛି ଆମ ଦୁଇ ଜଣଙ୍କର ପର୍ସନାଲ ଆଇଡି ଦୁଇଟା ଅଲଗା ଅଲଗା ଅଛି, ଆଉ ସେ ଦୁଇଟା ଆଇଡି ପ୍ରାଇଭେଟ୍ ଅଛି। ଆଉ ମୁଁ ଆକ୍ଚୁଆଲି ରିସେଣ୍ଟ ଚ୍ୟାନେଲ୍ ନାଁରେ ଗୋଟେ ଆଇଡି ଖୋଲିଛି, ନୂଆ ଆଇଡି। ସେଠି କିଛି ପୋଷ୍ଟ କରିନାହିଁ ଏବେ ଯାଏ। ତ ମୁଁ ମାନେ ତିନିଟା ଯାକ ଆଇଡି ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଚାହିଁଲେ ସେଠି ଯାଇକି ଦେଖିପାରିବେ। ତ ବାସ୍, କ୍ୱଶ୍ଚନ୍ ତ ଏତିକି ଥିଲା। ଏବେ ଆକ୍ଚୁଆଲି ମୋର କହିବାର ଅଛି କିଛି ନେଗେଟିଭ୍ କମେଣ୍ଟସ୍ ଯେଉଁ ମୋତେ ଆସିଥିଲା ଯେଉଁ ମିଟଅପ୍, ଉଦିତ ଭାଇଙ୍କ ସହିତ ମିଟଅପ୍ ଭିଡ଼ିଓରେ, ତା ଉପରେ ମୁଁ କିଛି କହିବି। ଯେଉଁମାନେ ନେଗେଟିଭ୍ କମେଣ୍ଟସ୍ ଦେଇଛନ୍ତି, ତା ଭିତରୁ ଥିଲେ ଦୁଇ ତିନି ଜଣ ଝିଅ ଥିଲେ। ତ ସେ ଝିଅମାନଙ୍କୁ କହିବି, ଉଦିତ ଭାଇ ଯଦି ଖରାପ ଭାଷାରେ ଭିଡ଼ିଓ କରୁଛନ୍ତି, ସେ ଖରାପ, ଆପଣ ତାଙ୍କୁ ବି ଖରାପ କହିଲେ, ମୁଁ ତାଙ୍କୁ ମିଟଅପ୍ କରିଥିଲି ବୋଲି ଆପଣ ମୋତେ ବି ଖରାପ କହିଲେ, ବଟ୍ ଆପଣ କ'ଣଟା କଲେ? ଆପଣ ବି ତ ସେଇ ସେମ୍ ଜିନିଷ ଖରାପ ଭାଷା ଆସିକି କମେଣ୍ଟରେ ଲେଖିଦେଇଗଲେ। ତ ଯେଉଁ ଜିନିଷ ପାଇଁ ଆପଣ ମାନେ ଯଦି ଖରାପ ଭାଷାର ଏଗେନଷ୍ଟ ଅଛନ୍ତି, ତ ନିଜେ କେମିତି ସେଇ କାମଟା କରୁଛନ୍ତି? ସେଇଥିପାଇଁ କୁହନ୍ତି କି ମାନେ ଅନ୍ୟକୁ କହିବା ଆଗରୁ ଆଗେ ଫାଷ୍ଟ ଦେଖନ୍ତୁ ନିଜ ଭିତରେ ସେ ଗୁଣଟା ଅଛି କି ନାହିଁ। ଆରେ ଆପଣ ବି ଭାଷା କହୁଛନ୍ତି। ତ ବାସ୍ ସେତିକି ଥିଲା ଝିଅମାନେ। ଆଉ ବାକି କହିବି, ଯେଉଁ ଭାଇମାନେ ଥିଲେ ମୋତେ ଏତେ ସାରା ଖରାପ କଥା ଲେଖିକି ଯାଇଥିଲେ, ସମସ୍ତଙ୍କୁ ନୁହେଁ, ଯେଉଁମାନେ ଖରାପ କହିଛନ୍ତି ସେଇମାନଙ୍କୁ ମୁଁ କହିବି କି କ'ଣ ମିଳୁଛି ଆପଣଙ୍କୁ ଏମିତି ନେଗେଟିଭ୍ ମାନେ କଥା ଲେଖିକି, ନେଗେଟିଭ୍ ଅନ୍ୟକୁ ନେଗେଟିଭ୍ ବନେଇକି? ଆଟଲିଷ୍ଟ ଯେଉଁ ଜାଗାରେ ନା କିଛି ନେଗେଟିଭ୍ ନାହିଁ, ସେଇ ଜାଗାରେ ଖୋଜି ଖୋଜି ଖୋଳି ଖୋଳି କାଢ଼ନ୍ତୁନି ନେଗେଟିଭ୍। ଆପଣମାନେ ଯେତିକି ଟାଇମ୍ ୱେଷ୍ଟ କରିକି ଯେଉଁ ନେଗେଟିଭ୍ କମେଣ୍ଟ ସବୁ ଲେଖୁଛନ୍ତି ଆସିକି, ସେତିକି ଟାଇମ୍ ଭିତରେ ଆପଣ ଯଦି ଭଗବାନଙ୍କ ନାଁ ନେବେ ନା, ମାନେ ଆପଣଙ୍କ ଲାଇଫରେ କିଛିଟା ପାପ କମିଯିବ ଆଉ ବହୁତ ଉପରକୁ ବି ଯିବେ ନା। କାହିଁ କ'ଣ ମିଳୁଛି ଆପଣଙ୍କ ଲାଇଫର? 5 ମିନିଟ୍ ୱେଷ୍ଟ କରୁଛନ୍ତି ଏଠି ଖରାପ କମେଣ୍ଟ ଲେଖିକି, କ'ଣ ମିଳୁଛି? ଆମର ତ କିଛି ନା ଆମର କିଛି ଲାଭ ହେଉଛି ନା ଆମର କିଛି କ୍ଷତି ହେଉଛି, କିଛି ହଉନି। ଟାଇମ୍ ୱେଷ୍ଟ ଆପଣଙ୍କର ହେଉଛି, ମୋର କିଛି ହଉନି, ଆମର କିଛି ଫରକ ପଡ଼ୁନି। ବାସ୍ ଏତିକି କହିବାର ଥିଲା। ଆଉ କ'ଣ କହିବି? ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଯଦି ଏଇଟା ଥିବ ଆପଣମାନଙ୍କ ପାଖରେ, ତ ବୁଝିପାରୁଥିବେ ମୁଁ କ'ଣଟା କହୁଛି।
ଏଟାକୁ ଯଦି ନ ବୁଝିପାରୁଥିବେ, ତାହେଲେ ସେଟା ଆମେ ବି କହିଦେଉଛି ଯେ ଦିମାଗ ବୋଲି କିଛି ଯଦି ଜିନିଷ ଆପଣମାନଙ୍କ ପାଖରେ ଥିବ, ତାହେଲେ ୟୁଜ୍
ଥିବ, ତାକୁ ଭଲ ଜାଗାରେ ୟୁଜ୍ କରନ୍ତୁ, ଏମିତି ଫାଲତୁ ଜିନିଷରେ ଲଗାନ୍ତୁନି। ଲାଇଫରେ ବହୁତ କିଛି କାମ ଅଛି। ମାନେ ଲୋକଙ୍କ ପାଖରେ ଟାଇମ୍ ନାହିଁ ପାଠ ପଢ଼ିବା ପାଇଁ, ଶୋଇବା ପାଇଁ, ଖାଇବା ପାଇଁ ଟାଇମ୍ ମିଳୁନି, ଏତେ ବିଜି ରହୁଛନ୍ତି ଲୋକମାନେ। ଆପଣମାନଙ୍କ ପାଖରେ ଏତେ ଟାଇମ୍ କେମିତି ଆସୁଛି ଯେ ଆସିକି ଖରାପ କମେଣ୍ଟ କେମିତି କୋଉଠି ପାଉଛନ୍ତି ଏତେ ଟାଇମ୍ ଆପଣମାନେ? ଯଦି ବୁଝିବା ମାନେ ଲୋକ ହେଇଥିବେ, ବୁଝିପାରୁଥିବେ ମୋ କଥା, ମୁଁ କ'ଣଟା କହୁଛି। ଗୋଟିଏ କଥା ହିଁ କହିବି, ଜୟ ଶ୍ରୀକୃଷ୍ଣ। କୃଷ୍ଣ ଅଛନ୍ତି ମୋ ସହିତ, ସିଏ ଜାଣିଛନ୍ତି ମୁଁ ଠିକ୍ କି ମୁଁ ଭୁଲ। ମୁଁ ଏଇଟା ସମସ୍ତଙ୍କୁ କହୁନି, ଯେଉଁମାନେ ଖରାପ ଲେଖିଲେ ସେଇମାନଙ୍କୁ କହୁଛି।
ଖରାପ ଲେଖିଛନ୍ତି ସେଇମାନଙ୍କୁ ହିଁ କୁହାହଉଛି।
ବାସ୍, ଜୟ ଶ୍ରୀକୃଷ୍ଣ। ଖୁସିରେ ଥାନ୍ତୁ ଆପଣମାନେ, ଭଲରେ ରୁହନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ମୁଁ ଆକ୍ଚୁଆଲି ସମସ୍ତଙ୍କର କମେଣ୍ଟସ୍ ଆଉ ସମସ୍ତଙ୍କର କ୍ୱେଶ୍ଚନ୍ ଯାହା ବି ଥିଲା ସବୁର ରିପ୍ଲାଏ ଦେଇଛି, ସବୁକୁ ନେଇଛି। ଆଉ ଫିର୍ ବି ଯଦି ବାଇଚାନ୍ସ କାହାର ରହିଯାଇଥିବ, ତାହେଲେ ସରି। ମୁଁ ନେକ୍ସଟ କ୍ୟୁଏନ୍ରେ ନିହାତି ଆପଣମାନଙ୍କର କମେଣ୍ଟସ୍ ମାନେ ଆଉ କ୍ୱେଶ୍ଚନ୍ର ଆନ୍ସର୍ ଦେବି। ତ ବାସ୍ ଆଜି ପାଇଁ ଏତିକି। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ରହୁଛୁ, ବାଏ ବାଏ। ବାଏ ବାଏ କର। ଶୋଇଗଲ କାହିଁକି?
ଭୁଲିଗନି।
ଭୁଲିଗଲ ଲୋ, ବାଏ ବାଏ କରତେ ଭୁଲିଗଲ। ହଉ କର, ବାଏ ବାଏ।
ବାଏ।